ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ରାଜଧାନୀରେ ଡାନ୍ସ ବାର୍ ଉପରେ ପୋଲିସର ଚଢ଼ଉ। 11ଟି ବାର୍ରେ ଚଢ଼ଉ କରି ରାଜ୍ୟ ବାହାରର 96 ଜଣ ବାର୍ ଗାର୍ଲଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ହେଲେ ପୋଲିସ କେବଳ ବାର୍ ଗାର୍ଲଙ୍କ ଠିକଣା ରଖି ସେମାନଙ୍କୁ ଛାଡ଼ି ଦେଇଛି। ଅନ୍ୟପଟେ ଡାନ୍ସ ବାର୍ ଆସୋସିଏସନର କହିବା କଥା, ବାର୍ରେ କିଛି ଅନୈତିକ କାର୍ଯ୍ୟ ଚାଲିନାହିଁ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ନୃତ୍ୟ ପରିବେଷଣ କରାଯାଏ, ଏଥିରେ କୌଣସି ଅଶ୍ଳୀଳତା ନଥାଏ। ଗତବର୍ଷ ମଧ୍ୟ ପୋଲିସ କିଛି ବାର୍ରେ ଚଢ଼ଉ କରିଥିଲା। ହେଲେ ଏହାପରେ ମଧ୍ୟ ଝିଅମାନେ ବିଭିନ୍ନ ଡାନ୍ସ ବାର୍ରେ କାମ କରୁଥିଲେ। ବର୍ଷେ ପରେ ପୋଲିସର ଚଢ଼ଉ କାହିଁକି? ଏହି ଚଢ଼ଉ ଦ୍ୱାରା କ'ଣ ଡାନ୍ସ ବାର୍ରେ ଝିଅମାନେ ଆଉ ନାଚି ପାରିବେ ନାହିଁ କି? ଡାନ୍ସ ବାର୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି କି? ବାର୍ ଗାର୍ଲଙ୍କ ଦୋଷ କ'ଣ? ଯଦି ଏସବୁ ବେଆଇନ, ତାହେଲେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଏହାକୁ ନେଇ ଆଜିର ମୁଦ୍ଦା ଅପରେସନ୍ ଡାନ୍ସ ବାର୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ପ୍ରୀତିଛନ୍ଦା ଧଳ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛୁ। ସୂର୍ଯ୍ୟମଣି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପୋଲିସ କାଲି ଅପରେସନ୍ କରିଥିଲା, ବାର୍ରେ ଚଢ଼ଉ କରିଥିଲା। ପାଖାପାଖି 11ଟି ବାର୍ରେ ପୋଲିସ ରେଡ୍ କଲା ପରେ 96 ଜଣଙ୍କୁ ଉଦ୍ଧାର କରିଛି। ପ୍ରାୟ ଅଧିକାଂଶ ହେଉଛନ୍ତି ରାଜ୍ୟ ବାହାରର। ଏବଂ ପୋଲିସ ସେମାନଙ୍କୁ ଆଣିଲା, ଥାନାକୁ ଆଣିଲା, ସେମାନଙ୍କର ପରିଚୟ ଯାଞ୍ଚ କଲା, ତାପରେ ଛାଡ଼ିଦେଲା। ଯେ କଥା ହେଉଛି, ବର୍ଷେ ତଳେ ଯେତେବେଳେ ପୋଲିସ ଚଢ଼ଉ କରିଥିଲା ଏବଂ ବର୍ଷେ ପରେ ବର୍ତ୍ତମାନ ଯେତେବେଳେ ପୋଲିସ ଚଢ଼ଉ କରୁଛି, ଇଏ ପ୍ରକୃତରେ କି ସଂକେତ, ଇଏ କ'ଣ ସୂଚାଉଛି?
ପ୍ରକୃତ କଥା ହେଉଛି, ଡ୍ୟାନ୍ସ ବାରରେ ଆମର ଯେଉଁ ଏକ୍ସାଇଜ୍ ଆକ୍ଟ ଅଛି, ଓଡ଼ିଶାର ଯେଉଁ ଆକ୍ଟ ହେଇଛି, ସେଥିରେ ଏ ନାଚ ଫାଚ କରିବାର ପ୍ରୋଭିଜନ୍ ନାହିଁ। ସେଥିରେ ଯେଉଁ ଝିଅମାନେ ସେଠି ନାଚୁଛନ୍ତି, ଯେତେବେଳେ ପୋଲିସ ପାଖରେ କିଛି ଅଭିଯୋଗ ପହଞ୍ଚୁଛି, ସେ ନାଚରେ ଅଶ୍ଳୀଳତା ଅଛି ବା ସେଠି ଏଇ ଝିଅମାନେ ମଦ ପରଷୁଛନ୍ତି,
ମଦ ପରଷୁଛନ୍ତି,
ସେତିକି ବେଳେ ପୁଲିସ କିଛି ଆକ୍ସନ୍ ନିଏ। ପୁଲିସ ଯେତେବେଳେ ଦେଖେ ସେଥିରେ କିଛି ଅନୈତିକତା ନାହିଁ, ତ ଝିଅମାନଙ୍କୁ ଯେଉଁ ଆପଣ କହୁଛନ୍ତି ଉଦ୍ଧାର, ଉଦ୍ଧାର ନୁହେଁ ସେଇଟା। ସେମାନେ କୁଆଡ଼େ ହଜି ଯାଇନାହାନ୍ତି କି ସେମାନେ କେଉଁଠି କ'ଣ ଖରାପ କାମ କରୁନଥିଲେ। ସେଟାକୁ ଖାଲି ତାଙ୍କ ପରିଚୟ ଜାଣିବା ପାଇଁ ପଚରା ଉଚରା କରିବା କଥା। ପୋଲିସ ତାଙ୍କ ପଚରା ଉଚରା କରିକିରି ଖୁବ୍ ବେଶୀରେ କହୁଥିବ, ତୁମେ କିଏ, କ'ଣ, ତୁମ କାହିଁକି ଏଠିକି ଆସିଥିଲ, କିଏ ତୁମକୁ ଆଣିଥିଲା, ତୁମ ପ୍ରତି କିଛି ଦୁର୍ବ୍ୟବହାର କରାଯାଇଛି କି, ଇତ୍ୟାଦି ଇତ୍ୟାଦି ପ୍ରଶ୍ନ। ସେଥିରେ କେତେ ଗୁଡ଼ିଏ କଥା ଅଛି। ଏକ୍ସାଇଜ୍ ଆକ୍ଟର ନିୟମ ଅନୁସାରେ ସେମାନେ ମଦ ପରଷିବେ ନାହିଁ ବାଳିକାମାନେ, ସେମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେନି ଏବଂ ସେମାନଙ୍କର ବି ଗୋଟେ ସେଫ୍ଟି ଅଛି।
ସେମାନେ ସୁରକ୍ଷିତ ନା ନାହିଁ?
ସେମାନେ ରାତିରେ ଯେତେବେଳେ ଆସୁଛନ୍ତି ବା ଯାଉଛନ୍ତି ରାସ୍ତାଘାଟ, ଏଇ ବାରର ମାଲିକ କର୍ମଚାରୀମାନଙ୍କଠୁ ଆରମ୍ଭ କରି ରାସ୍ତାଘାଟରେ ସେମାନେ ଠିକ୍ ଭାବରେ ଯିବା ଆସିବା କରୁଛନ୍ତି ତ, ତାଙ୍କର କିଛି ଅସୁବିଧା ହେଉନାହିଁ ତ, ଏଇ ପ୍ରକାର କେତେ ଗୁଡ଼ିଏ କଥା ସେଥିରେ ବାଦ ଦେଲେ ଆଉ ଡ୍ୟାନ୍ସ ବାରରେ ଝିଅମାନେ କଳାକାର ଭାବରେ ଯାଇକରି ନୃତ୍ୟ ପରିବେଷଣ କରିବା କି ସଙ୍ଗୀତ ପରିବେଷଣ କରିବା, ଏଥିରେ କିଛି ବାଧା ନାହିଁ। ତେଣୁ ବୋଧହୁଏ ମୋତେ ଯାହା ଲାଗୁଛି, କାରଣ ଆମେ ସବୁ ଚାକିରି କଲାବେଳକୁ ଏମିତି ଡ୍ୟାନ୍ସ ବାର୍ ବୋଲି କିଛି ନାହିଁ ଶବ୍ଦ, ଏମିତି ବାର୍ ସବୁ ଗୋଟେ ଅଧେ ଥିଲା, ସେଥିରେ ଆଉ ଝିଅ ପିଲା ଏମିତି ଯାଇକରି ନାଚୁନଥିଲେ ସେ ସମୟରେ। ଖାଲି ଆମେ ଯେତିକି ଜାଣିଛୁ, ପ୍ରାଚୀ ହୋଟେଲ ଥିଲା ସେତେବେଳେ, ସେ ପ୍ରାଚୀ ହୋଟେଲରେ ମଦ୍ୟ ପରସା ଯାଉଥିଲା। ଅନ୍ୟ କେଉଁଠି ଯିଏ ହେଉଥିଲା ସେ ଚୋରା ମଦ ସେଠି ବିକା ହେଉଥିଲା ବା କିଏ ଖାଉଥିଲା, କିନ୍ତୁ ଏମିତି ନଥିଲା ସେତେବେଳେ।
ଠିକ୍ ଅଛି, ଟିକେ ଅଟକଉଛି ଆପଣଙ୍କୁ। ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍। ଜାଣିବା ପ୍ରକୃତରେ ନୀରଦ, ଏଇ ଯେଉଁ ଚଢ଼ଉ କରାଯାଇଥିଲା, ମିଳିତ ଚଢ଼ଉ କରାଯାଇଥିଲା, ବର୍ଷେ ତଳେ ମଧ୍ୟ ଚଢ଼ଉ ହୋଇଥିଲା, ବର୍ଷେ ପରେ ମଧ୍ୟ ଚଢ଼ଉ ହେଉଛି। ଯେ କଥା ହେଉଛି, ବର୍ତ୍ତମାନ ପୋଲିସ କ'ଣ କହୁଛି? ପୋଲିସ ଯେଉଁ ବାରରେ ଚଢ଼ଉ କରିଛି,
ଦେଖନ୍ତୁ, ଯେତେବେଳେ ଗତକାଲି ରାତିରେ ଚଢ଼ାଉ କରାଯାଇଥିଲା, ସବୁଠୁ ବଡ଼ କଥା ହେଉଛି କମିଶନରେଟ୍ ପୋଲିସ ବାର୍ ମାନଙ୍କରେ ଯେଉଁ ଚଢ଼ାଉ କରୁଛି, ବାରମ୍ବାର ଅଭିଯୋଗ ହେଉଛି ଯେ ଡ୍ୟାନ୍ସ ବାର୍ରେ ଅଧିକ ସାଉଣ୍ଡ ଦେଇ ସେଠାରେ ନୃତ୍ୟ ପରିବେଷଣ କରାଯାଉଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ନିୟମ ଅନୁସାରେ କୌଣସି ଝିଅଙ୍କୁ ରାତି 10ଟା ପରେ କୌଣସି ଡ୍ୟାନ୍ସ ବାର୍ରେ ଯେଉଁ କାର୍ଯ୍ୟ କରାଇବା ପାଇଁ ଯେଉଁ ପରମିସନ୍ ଦରକାର, ସେ ପରମିସନ୍ ଆଜି ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ହେଉ କିମ୍ବା ଏକ୍ସାଇଜ୍ ବିଭାଗ ହେଉ, ତାଙ୍କ ପକ୍ଷରୁ ଦିଆଯାଇ ନାହିଁ। ୟା ଭିତରେ ଯଦି କୌଣସି ବାର୍ ମାଲିକ କିମ୍ବା ହୋଟେଲ ମାଲିକ ଏଭଳି ଅନୈତିକ ଭାବରେ ତାଙ୍କୁ ଡ୍ୟାନ୍ସ ବାର୍ ଯେଉଁ କୁହାଯାଉଛି କିମ୍ବା ହୁକା ବାର୍ କୁହାଯାଉଛି, ଏମାନଙ୍କରେ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ତାଙ୍କୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରି ନୃତ୍ୟ ପରିବେଷଣ କରିବା ଏବଂ ତାଙ୍କ ଉପରକୁ ଯେମିତିକି ମୁମ୍ବାଇ, ମହାରାଷ୍ଟ୍ରରେ ଟଙ୍କା ଫୋପଡ଼ା ଯାଏ ଯେଉଁ ଯୁବତୀମାନଙ୍କ ଉପରକୁ, ସେ ଟଙ୍କା ଫୋପାଡ଼ିବା, ଏହା ହେଉଛି ଏକ ଅନୈତିକ କାର୍ଯ୍ୟ ବୋଲି ପୁଲିସ ଦର୍ଶାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯଦି ରେଡ୍ କଲା, କାଲି 4ଟି ଥାନାର ପୋଲିସ ଏକାଠି ହେଇଥିଲେ ଏବଂ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ, 4 ଜଣ ACP ସେଥିରେ ଏଇ କାର୍ଯ୍ୟରେ ନିୟୋଜିତ ହେଇଥିଲେ, ତାହେଲେ ରେଜଲ୍ଟ ତାର କ'ଣ? ଆଜି ପୁଣି ଆମେ ଗଲାବେଳକୁ ଡ୍ୟାନ୍ସ ବାର୍ ତାଙ୍କର ରେଡି କରିଛନ୍ତି, ଆଜି ବି ସେ ନୃତ୍ୟ ପରିବେଷଣ କରିବେ। ତାଙ୍କୁ ଆଇଲେ, 96 ଜଣଙ୍କୁ ଧରିଲେ, ପୋଲିସ ଷ୍ଟେସନକୁ ଆଇଲେ, ଗୋଟେ ଯାତ୍ରା ହେଲା, କିଛି ଲୋକ
ପୋଲିସ କ'ଣ କହୁଛି? ପୋଲିସ କ'ଣ କହୁଛି?
ତାଙ୍କର କେବଳ ଯୋଉ ପରିଚୟ
ପତ୍ର, ଏଇଟା ତ ବେଆଇନ। ପୋଲିସ ଯୋଉ ଆପଣ ଯୋଉ କଥା କହିଲେ 10ଟା ପରେ ଝିଅମାନେ କାମ କରିପାରିବେ ନାହିଁ ଏବଂ ମଦ ପରସି ପାରିବେ ନାହିଁ, ଯେଉଁ କଥା ଆପଣ କହିଲେ, ଯଦି ପୋଲିସ ସେମାନଙ୍କୁ ଆଣିଲା ଏବଂ ତାପରେ ଯଦି ପୁଣି ଆଜି ସେଇ କଥା ଦେଖାଯିବ, ତାହେଲେ ପୋଲିସର ଯେଉଁ ପଦକ୍ଷେପ, ଏ ପଦକ୍ଷେପର ଫଳାଫଳ କ'ଣ, ସେଇଟାକୁ ନେଇ ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଚଢ଼ଉ କରାଯାଇଛି, ସେଥିରୁ 10ଟି ହୋଟେଲରେ 96 ଜଣଙ୍କୁ ଉଦ୍ଧାର କରାଯାଇଛି। ଆମେ ଉଦ୍ଧାର ଏଇ ସମ୍ପର୍କରେ କହୁଛୁ, କୌଣସି ଝିଅଙ୍କ ସମ୍ପର୍କରେ ଆମେ।
ଠିକ୍ ଅଛି ନିରଦ, ଆସିବି ପର। ଆମ ସହିତ ଅଛନ୍ତି ପ୍ରୀତିଛନ୍ଦା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇ ଯେଉଁ କଥା ବର୍ତ୍ତମାନ ଆଲୋଚନା ଚାଲିଛି, ଯେଉଁ ଆଇନ ଅଛି, ଅବକାରୀ ଆଇନ ଅଛି, ସେ ଅବକାରୀ ଆଇନର ଯଦି ଉଲ୍ଲଂଘନ କରାଯାଉଛି ଏବଂ କୌଣସି ବାର୍ ମାଲିକ ବା ବାର୍ ତରଫରୁ ଯଦି ଆଇନର ଉଲ୍ଲଂଘନ କରାଯାଉଛି, ତାହେଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? କାରଣ ଯେଉଁ କଥା ନିରଦ କହୁଥିଲେ ଯେ ଝିଅମାନଙ୍କୁ ଅଣାଗଲା, ଛାଡ଼ି ଦିଆଗଲା, ପୁଣି ଆଜି ସେ ଯେଉଁ କଥାକୁ ସେ କଥା ଦେଖାଯିବ।
ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଯେ ଏଇଟା ସମସ୍ତଙ୍କର ଅଜାଣତରେ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ସମସ୍ତଙ୍କର ଜାଣତରେ, ପୁଲିସ ଡିପାର୍ଟମେଣ୍ଟ ହଉ କିମ୍ବା ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ହଉ, ଏଇମାନଙ୍କର ଜାଣତରେ ହିଁ ଚାଲିଥିଲା। କାରଣ ଆପଣ ଦେଖନ୍ତୁ, ବମ୍ବେ ହାଇକୋର୍ଟ ଆମର ଯେତେବେଳେ ଦେଇଥିଲା 2017ରେ, ସେତେବେଳେ ସେମାନେ ସେଠି ଆଲାଉ କରିଥିଲେ ଯେ ଆମର ଏଇ ଜାଗାରେ, ଏଇସବୁ ଜାଗାରେ ଆମର ଡ୍ୟାନ୍ସ ବାର୍ ଆମେ ଆଲାଉ କରିବୁ, ଝିଅମାନେ ନାଚିପାରିବେ। କିନ୍ତୁ ଆମର ସେଇ ଜିନିଷକୁ ଆଖି ଆଗରେ ରଖିକି ଏଇଠି ଆମର ହାଇକୋର୍ଟରେ ମଧ୍ୟ ଏଇଠି ଆମର ଦିଆଗଲା ଯେ ନାଇଁ, 2017-18ରେ ସେତେବେଳେ ସେମାନେ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଗୋଟେ ଏକ୍ସାଇଜ ଡିପାର୍ଟମେଣ୍ଟ ଗୋଟେ କହିଥିଲେ ଯେ ଦୁଇଟା ମାନେ ବାର୍କୁ ସେମାନେ ଦେଇଥିଲେ ଗୋଟେ ମାନେ ଦେଖିବା ପାଇଁ ଯେ ପରମିସନ ଦେଇଥିଲେ ଏଇଠି କେମିତି ହେଉଛି। କିନ୍ତୁ ଯେତେବେଳେ ସେମାନେ ପରମିସନ ଦେଇଥିଲେ, ତାପରେ ବିଭିନ୍ନ ପ୍ରକାର ସେଠି ଆଉ ଅନୈତିକ କାର୍ଯ୍ୟ ଚାଲିଥିଲା। ତାପରେ କିଛି ମଧ୍ୟ ଆପଣଙ୍କର ଗଣମାଧ୍ୟମ ମଧ୍ୟ ଏଇଟା ସେତେବେଳେ ଦୃଷ୍ଟି ଆକର୍ଷଣ କରିଥିଲେ, ସମସ୍ତେ ଏହାର ବିରୋଧ କରିକି ବନ୍ଦ କରାଯାଇଥିଲା। ଯଦି ଦୁଇଟା ଦେଲା ପରେ ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ଦେଇନାହିଁ, ଏଇଟା ତ ପୁରା ଟୋଟାଲି ଏଇଟା ଦେଖିବାକୁ ଗଲେ ସେଇମାନଙ୍କ ପାଖରୁ ହିଁ ଲାଇସେନ୍ସଟା ଆସିଥାଏ। ଗୋଟେ ବାର୍ ହବ ଏବଂ ସେଇଠି ଯେଉଁ ଡ୍ୟାନ୍ସ କରନ୍ତି ଝିଅମାନେ, ଏଇଟା କାହାର ଅଜଣାତରେ ହେଇନଥାଏ। ଏଇଟା ନିହାତି ଭାବେ ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣିଥାଏ ଏବଂ ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ଜାଣିଥାଏ। କାରଣ ଆପଣ ଦେଖନ୍ତୁ, ଯଦି ନ ଜାଣିଥିଲେ, ଆପଣଙ୍କର ବର୍ଷେ ତଳେ ଗୋଟେ ଥର ସେଠି ଚଢ଼ଉ ହେଇଥିଲା, ପୁଣି ଏକ୍ଜାକ୍ଟଲି ପୁଣି ଗୋଟେ ବର୍ଷ ପରେ ପୁଣି ସେଇ ଜାଗାରେ ଚଢ଼ଉ ହେଲା। ତ ନିହାତି ଭାବେ ଦେଖିବାକୁ ଗଲେ ଏଇଟା ମାନେ ହବା କଥା ନୁହେଁ। ଯାହା ଆମର ଅଛି ଯେ ମାନେ ଝିଅମାନେ, ମହିଳାମାନେ, ଏଇଠି ତ ବହୁତ କମ୍ ବୟସରେ ଝିଅମାନେ ମଧ୍ୟ ଆମେ ଦେଖୁଛେ ଯେଉଁମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି ଏବଂ ଯେଉଁ ମଦ୍ୟପାନ ପରସିବା, ଏଇଟା ହେଉଛି ଯେଉଁଟା ଆମ ଆଇନରେ ନାହିଁ। ତ ଏଇ ଜିନିଷଟା ହେଉଛି କାହିଁକି? ତ ୟା ପାଇଁ କଡ଼ା, ନିହାତି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ବାର ମାଲିକମାନଙ୍କ ପାଇଁ ଅଛି। କାରଣ ସେମାନଙ୍କୁ ୱାର୍ଣ୍ଣିଂ ଦବ କିଏ? ତାଙ୍କ ଉପରେ କଣ୍ଟ୍ରୋଲଟା ରହିବ ମାନେ କିଏ ରଖିବ? ଏକ୍ସାଇଜ ଡିପାର୍ଟମେଣ୍ଟ ଯେତେବେଳେ ଲାଇସେନ୍ସ ଦଉନାହିଁ, ତ ଏମାନେ ସେଇଟା ମାନେ କେମିତି ବେନିୟମ ଭାବରେ କରୁଛନ୍ତି?
ସଲାସୁତୁରାରେ ଚାଲିଛି କି ପୋଲିସ, ଅବକାରୀ ବିଭାଗ ଏବଂ ବାର ମାଲିକମାନଙ୍କ ସଲାସୁତୁରା ଏଭଳି ଚାଲିଛି?
ନାଇଁ, ସେମିତି ନୁହେଁ, ସେମିତି ନୁହେଁ। ଏଇଟା ପ୍ରକୃତରେ କିଛି ଅଫେନ୍ସ ମେକ୍ ଆଉଟ୍ ହଉନି।
ଆଚ୍ଛା,
ସେ ହେଉଛି ଅସୁବିଧା। ଏକ୍ସାଇଜ ଡିପାର୍ଟମେଣ୍ଟର କେବଳ ଅଧିକାର ଅଛି ମଦ ଲାଇସେନ୍ସ ଦେବାକୁ, ବାର ଲାଇସେନ୍ସ ଦେବାକୁ। ପୁଲିସର ସେ ଅଧିକାର ନାହିଁ। ସେଠି ଏକ୍ସାଇଜ ଡିପାର୍ଟମେଣ୍ଟ ରେଷ୍ଟ୍ରିକ୍ସନ୍ କରୁଛି ଯେ ଝିଅମାନେ ମଦ ପରସି ପାରିବେନି, ସେଇଟା ଠିକ୍ ଅଛି। ଝିଅମାନେ ମଦ ପରସୁଛନ୍ତି ବୋଲି ଆଉ ଖୁବ୍ ଜୋରରେ ସେ ଡିଜେ ବଜେଇକିରି ସେଠି ନୃତ୍ୟ ପରିବେଷଣ ହେଉଛି।
ଏ କଥା ପୋଲିସ ଜାଣିପାରୁନି? ପୋଲିସର ଅଜାଣତରେ ହେଉଛି ବୋଲି ଭାବୁଛନ୍ତି?
ପୋଲିସ ଜାଣୁଛି, ପୋଲିସ ଜାଣୁଛି। ସେଇଥିପାଇଁ ତ ଭେରିଫିକେସନ କରିବା ପାଇଁ ତ ରେଡ୍ କରୁଛି। ରେଡ୍ କରିକିରି ଯେତେବେଳେ ଜାଣୁଛି ପୋଲିସ ଯେ ଏଇ କାର୍ଯ୍ୟ ଗୁଡ଼ାକ ସେଠି ହେଉନି, ପୋଲିସ କ'ଣ କରିବ? ତାଙ୍କୁ ଧରିକିରି, ତାଙ୍କୁ ଡାକିକିରି ଆଣିକିରି, ତାଙ୍କୁ ବୁଝିକିରି, ଯେଉଁ କଥା ମୁଁ ମୋର ବକ୍ତବ୍ୟରେ କହୁଥିଲି, ଝିଅମାନଙ୍କୁ ପଚରାଗଲା, ତୁମେ ମଦ ପରସୁଛ କି ନାହିଁ? ସେ କହିଲେ, ନା, ଆମେ ମଦ ପରସୁନୁ। ତାର ଯେଉଁ ଅଛି ଏକ୍ସାଇଜ ଆକ୍ଟ ଅନୁସାରେ ଯେଉଁ ନିୟମ, ସେ ଏତେ ଦୂରରେ, କେତେ ଦୂରରେ ତୁମେ ଯେଉଁମାନେ ମଦ ପିଉଛନ୍ତି ଆଉ ଯେଉଁମାନେ
ଯେ ପୋଲିସ କେବଳ ଝିଅମାନଙ୍କୁ ପଚାରିକି ଜାଣିପଡ଼ିବ, ପୋଲିସର ଅନ୍ୟ କିଛି ତରିକା ନାହିଁ? ପୋଲିସ ଜାଣିପାରିବନି ଯେ ପ୍ରକୃତରେ ସେଠି ମଦ ପରସା ଯାଉଛି ନା ନାହିଁ, ଝିଅମାନେ ନାଚୁଛନ୍ତି, ଯେ ଯୋଉ ନାଚୁଛନ୍ତି ସେମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ନା ନାହିଁ?
ମୋ କଥା ଟିକେ ଶୁଣନ୍ତୁ। ନୃତ୍ୟଟା କେତେବେଳେ ଅଶ୍ଳୀଳ, କେତେବେଳେ ଶ୍ଳୀଳ, ତାର ଯେଉଁ ରେଖା, ଯେଉଁ ମାପଦଣ୍ଡ ବା ବର୍ଡର ଲାଇନ୍, ଯେଉଁ ଲାଇନଟା ତାର, ସେ ଲାଇନଟା କିଏ ସ୍ଥିର କରିବ?
ମାପଦଣ୍ଡ,
କୌଣସି ପୁଲିସ ସ୍ଥିର କରିପାରିବନି। ନାଚୁଛନ୍ତି ଝିଅମାନେ, ନାଚିବା ନାଚୁ ନାଚୁ ସେମାନେ ଯଦି ଅଶ୍ଳୀଳତା ପ୍ରଦର୍ଶନ କଲେ ଆଉ ସେତିକିବେଳେ ଯଦି ଧରା ପଡ଼ିଲେ, ତେବେ ଯାଇକି ପ୍ରମାଣ ସହିତ ତାଙ୍କ ନାଁରେ କିଛି ମକଦ୍ଦମା କରାଯାଇପାରିବ। କିନ୍ତୁ ସିଏ ଯଦି କହିଲେ, ନା, ଆମକୁ କେହି ଖରାପ ବ୍ୟବହାର କରୁନାହାନ୍ତି, ଆମ ଉପରକୁ କେହି ଟଙ୍କା ଫିଙ୍ଗୁନାହାନ୍ତି, ଆମେ ସେଫ୍ ଜୋନ୍ରେ ଅଛୁ, କୌଣସି ମଦ୍ୟପାନ କରିକିରି ସେ ଆହ୍ଲାଦିତ ହେଇ ବା ଉଲ୍ଲସିତ ହେଇ ଆସି ଆମକୁ କାହାକୁ ଧରି ପକାଉନାହାନ୍ତି, ତାଙ୍କ ଭିତରେ ଆମ ଭିତରେ ଯେଉଁ ଯଥେଷ୍ଟ ଦୂରତା ରଖାଯାଇଛି, ତାହେଲେ ଏଥିରେ ପୁଲିସ ଖାଲି ଯେଉଁ କଂଗ୍ରିଗେସନ୍ ହେଉଛି ସେଥିପାଇଁ ସିନା ଭେରି ଭେରି କ'ଣ ଦେଖିବା କଥା, ଆଉ ତ କିଛି ଅଫେନ୍ସ ମେକଆଉଟ୍ ହେଉନି, ପୁଲିସ କ'ଣ କରିବ?
ନିରଦ, ପୋଲିସ ବର୍ତ୍ତମାନ କହୁଛି କ'ଣ କରିବ?
ଦେଖନ୍ତୁ, ଯାହା କହୁଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ତାଙ୍କ କଥାକୁ ଗୁରୁତ୍ୱ ଦେଉଛି ଏବଂ ସମ୍ମାନ ଦେଉଛି, କିନ୍ତୁ ସେ ଯେଉଁ ବଞ୍ଚେଇବାର ଦିଗଟାକୁ ବାହାର କରୁଛନ୍ତି, ପୋଲିସ ଆଜି ବର୍ଷେ ପର୍ଯ୍ୟନ୍ତ କାହିଁକି ସେ ଇଏରେ ରେଡ୍ କରୁନଥିଲା, ଆଜି କାହିଁକି କଲା? କାହିଁକି ଯାତ୍ରା କରିକି 96 ଜଣ ଯୁବତୀଙ୍କୁ ସେଠାରୁ ଆଣିଲା? ଯଦି ସେମାନେ କିଛି କରୁନାହାନ୍ତି, ତାଙ୍କର ଅଭିଯୋଗ ନାହିଁ, ପୋଲିସ ସେଠି ରେଡ୍ କରିବାର କାରଣ କ'ଣ ଅଛି? ସବୁଠୁ ବଡ଼ କଥା, ଯେଉଁମାନେ ଅଛନ୍ତି ହୋଟେଲର ମାଲିକମାନେ, ସେମାନେ ଅଭିଯୋଗ କରୁଛନ୍ତି ଏବଂ ଏଥିପାଇଁ ଏକ ରୁଲ୍ ତିଆରି କରିଛି। 2017 ସରକାରଙ୍କର ଏକ ରୁଲ୍, ନିୟମ ପ୍ରଣୟନ ହେଇଛି, କିନ୍ତୁ ସେଇଟା ଆମେଣ୍ଡମେଣ୍ଟ ହେଇନି, ଯାହାକୁ ନେଇ ଯେଉଁ ହୋଟେଲର ମାଲିକମାନେ, ବାର ଡ୍ୟାନ୍ସର ମାଲିକମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ ତାଙ୍କୁ କହିଥିଲା ଯେ 4 ସପ୍ତାହ ମଧ୍ୟରେ ଏମାନଙ୍କୁ ପରମିସନ୍ ଦିଆଯାଉ ଏବଂ ଏମାନେ ଯେମିତି ସ୍ୱାଧିକାର ଭାବରେ ନିଜର ଡ୍ୟାନ୍ସ ବାର୍ ଚଲେଇ ପାରିବେ। କିନ୍ତୁ 4 ସପ୍ତାହ ଛାଡ଼ିକି ଯେଉଁ ଡ୍ୟାନ୍ସ ବାର୍ର ମାଲିକମାନେ କହୁଛନ୍ତି ଯେ ଏଇ ୟା ଭିତରେ 6 ମାସରୁ 8 ମାସ ବିତିଗଲାଣି, ଆମକୁ କେହି ପରମିସନ୍
ନା, ବର୍ତ୍ତମାନ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ? ପୋଲିସ କ'ଣ କହୁଛି ଯେ ଏ ବାବଦରେ ପୋଲିସ ଯାଞ୍ଚ କରିବ, ଅବକାରୀ ବିଭାଗକୁ ଜଣେଇବ କି ନାହିଁ?
ପୋଲିସ ଦେଖନ୍ତୁ, କାଲି ପୋଲିସ, ଆଜି ବି ଆମେ ଡିସିପିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଇଏ ମିଳିତ ଚଢ଼ଉ ବୋଲି କହିଥିଲେ, କିନ୍ତୁ ଆମେ କେହି ଦେଖିବାକୁ ପାଇନଥିଲୁ, ଅବକାରୀ ବିଭାଗର କୌଣସି ଅଧିକାରୀ ନଥିଲେ। ଏବଂ ଅବକାରୀ ବିଭାଗକୁ ଆଜି ଯେଉଁ ଘଟଣା ଘଟିଲା ଗତକାଲି, ତାକୁ ସିଏ ଜଣେଇବେ ଏବଂ ସରକାରଙ୍କୁ 25 ଆକ୍ଟ ଅନୁସାରେ ସରକାରଙ୍କୁ ପ୍ରସ୍ତାବ ଦେବେ ଯେ ଏଇମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏବଂ ଥରେ, ଦୁଇଥର, ଚାରିଥର ଯେତେବେଳେ ଗୋଟେ ବାରରେ ବାରମ୍ବାର ଚଢ଼ାଉ କରାଯିବା ପରେ ଏଇଭଳି ତାଙ୍କ ବିରୁଦ୍ଧରେ ରିପୋର୍ଟ ଯିବ, ହୁଏତ ସରକାର ସେ ଯେଉଁ ହୋଟେଲର ଲାଇସେନ୍ସକୁ କ୍ୟାନସଲ, ରଦ୍ଦ କରିପାରନ୍ତି, ସେ ଯେଉଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇପାରନ୍ତି ଯେ ଏଠାରେ ଡ୍ୟାନ୍ସ ବାର୍ କିମ୍ବା ବାର୍ କରିବାର ଲାଇସେନ୍ସକୁ ରଦ୍ଦ କରାଯାଉ। କିନ୍ତୁ ସିଏ ଗୋଟେ ପ୍ରକ୍ରିୟା ଭିତରେ ରହିଯାଉଛି। ସେମାନେ ତ ମାନୁନାହାନ୍ତି। ବର୍ଷେ ହେଇଗଲାଣି, ବର୍ଷେ ତଳେ ରେଡ୍ ହେଇଥିଲା, ଆଜି ରେଡ୍ ହେଲା। ବର୍ଷେ ତଳେ ବି ସେଇ ଝିଅ ବାହାରିଥିଲେ, ଆଜି ବି ସେଇ ଝିଅମାନେ ବାହାରିଲେ। ଆମେ ଯେ ଯେଉଁ ଫଟୋ ଦେଖାଉଛୁ, ଯେଉଁ ଚିତ୍ର ଉତ୍ତୋଳନ କରିଛୁ, ସେମାନଙ୍କ ଶରୀରରେ ଅଧିକାଂଶ ସ୍ଥାନରେ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେ ଡ୍ରେସ୍ର ଯେଉଁଭଳି ଡ୍ରେସ୍ ସାଧାରଣ ଜଣେ ଯୁବତୀ ଯେଉଁ ଡ୍ରେସ୍ ପିନ୍ଧିବା କଥା, ତାଠୁ ଟିକେ ଅନ୍ୟ ଧରଣର ସବୁ ପୋଷାକ ସେ ପରିଧାନ କରିଥିଲେ। ତାକୁ ଦେଖି ଯେଉଁମାନେ ସମ୍ଭ୍ରାନ୍ତ ବଂଶର ଯୁବକମାନେ ସେ ଯେଉଁ ଡ୍ୟାନ୍ସ କରୁଛନ୍ତି, ତାକୁ ଦେଖିକି ସେମାନେ ଆକୃଷ୍ଟ ହେଇକି ସେ ଡ୍ୟାନ୍ସ ବାରକୁ ଯାଉଛନ୍ତି, ସେଠି ମଦ୍ୟପାନ କରୁଛନ୍ତି। ସେଠି ମଦ୍ୟପାନ ସହିତ ହୁକା ମିଳୁଛି, ହୁକା ସହିତ ଏବେ ବ୍ରାଉନ ସୁଗାର ବି ପଶିଗଲାଣି ବର୍ତ୍ତମାନ ବିଭିନ୍ନ ବାରରେ। ତେଣୁ ଏସବୁ ଯେଉଁ ଅନୈତିକ କାର୍ଯ୍ୟକୁ ରୋକ ଲଗାଇବା ପାଇଁ ହୁଏତ ପୋଲିସର ଚଢ଼ାଉ ଠିକ ଅଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ କାହିଁ ହେଲା ନାହିଁ?
ଠିକ ଅଛି। ନିରଦ, ନିରଦ।
ତାକୁ ନେଇକି ପ୍ରଶ୍ନ।
ଟିକେ ଅଟକାଉଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ। ପ୍ରକୃତରେ ପୋଲିସ କ'ଣ କରିବ, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର, ସେମାନଙ୍କୁ ଲାଇସେନ୍ସ ଯଦି ସେମାନେ ବେଆଇନ ଭାବେ କରୁଛନ୍ତି କାମ, ତାହେଲେ ସେମାନଙ୍କୁ ଲାଇସେନ୍ସ କାହିଁକି ଦିଆଯାଉନାହିଁ? ଯେଉଁ ସଂଶୋଧନ କଥା କୁହାଯାଉଛି ଆଇନରେ, ସେ ସଂଶୋଧନ କାହିଁକି କରାଯାଉନି? ପ୍ରୀତିଛନ୍ଦା ମ୍ୟାଡ଼ାମ୍, ଏଇ ଯେଉଁ କାର୍ଯ୍ୟକଳାପ ଚାଲିଛି ବର୍ତ୍ତମାନ, ଇଏ ଆପଣ ଭାବୁଛନ୍ତି କି ସାମାଜିକ କର୍ମୀ ହିସାବରେ, ଜଣେ ମହିଳା ହିସାବରେ ଆପଣ ଭାବୁଛନ୍ତି ସମାଜ ଉପରେ ଆର କିଛି କୁପ୍ରଭାବ ପଡ଼ୁଛି?
ନିହାତି ଭାବେ। ଆପଣ ଏଇ ଯେଉଁ କୋଶ୍ଚିନ୍ କରିଛନ୍ତି ସମାଜ ଉପରେ, ତ ଜମା ତ ଭଲ ପ୍ରଭାବ ପକାଇବାର କୌଣସି ମାନେ ୟାର ସଂକେତ ନାହିଁ। ଏଇଟା କେବଳ ଖରାପ ପ୍ରଭାବ ହିଁ ପକାଉଛି। ଦେଖନ୍ତୁ, ଗୋଟେ ଜାଗାରେ ଯେତେବେଳେ ଆମେ ଯୋଉଟା ଦେଖୁଛେ ଟିଭିରେ, ଏକଦମ ମାନେ ସେଇଠି ଅଶ୍ଳୀଳ ଡ୍ୟାନ୍ସ ହେଉଛି, ଯାହା ଆପଣଙ୍କର ରିପୋର୍ଟର ସେଠି କହୁଥିଲେ ଯେ ମାନେ ଏତେ ମାନେ ଖରାପ ଡ୍ରେସ୍ ସେମାନେ ପିନ୍ଧୁଛନ୍ତି, ସବୁ କରୁଛନ୍ତି। ତ ସେଇଠି ଯେ ଖାଲି ଏଇଭଳି ଅଶ୍ଳୀଳ ଡ୍ୟାନ୍ସ ହେଉଛି ବୋଲି ତ ମାନେ ନାହିଁ, ହୁଏତ ତା ଭିତରେ ଆହୁରି ଅନୈତିକ କାର୍ଯ୍ୟ ମଧ୍ୟ ଚାଲିଥିବ, ଯୋଉଟା ଦ୍ୱାରା କି ଆଜିର ମାନେ ଗୋଟେ ୟୁଥ୍ ଯୋଉଟା ରହୁଛି, ଯୋଉ ଗ୍ରୁପ୍ ରହୁଛି, ସେମାନେ ଯୋଉ ଆକୃଷ୍ଟ ହେଇକି ଯାଉଛନ୍ତି ସେଇ ଜାଗାକୁ। ଆଉ ଗୋଟେ ଜିନିଷ ମଧ୍ୟ ସେ କହିଲେ ଯେ ସେଠି ବ୍ରାଉନ୍ ସୁଗାର ହଉ କି ଯାହା ବି ହଉ, ତ ୟାର ଆଢୁଆଳରେ ମଧ୍ୟ ସେଇ ସବୁ କାମ ଗୁଡ଼ାକ ଚାଲୁଛି। ଆଉ ଆମେ ଖାଲି କହିପାରିବାନି ଯେ ଯେତେବେଳେ ଦେଖୁଛେ ଆମେ ଏଇଠି ଡ୍ୟାନ୍ସ ବାର୍ ଅଛି, ଡ୍ୟାନ୍ସ ହେଉଛି, ଲୋକମାନେ ଯାଉଛନ୍ତି, ଡ୍ୟାନ୍ସ ଦେଖୁଛନ୍ତି, ପଳେଇ ଆସୁଛନ୍ତି, ତା ନୁହେଁ। ତା ଭିତରେ ତାର ଅନ୍ତରାଳରେ ବହୁତ ଗୁଡ଼ିଏ ଅନୈତିକ କାର୍ଯ୍ୟ ଚାଲିଛି। ଏଟାକୁ କେହି ବି ଆମେ ନଜରଅନ୍ଦାଜ କରିପାରିବା ନାହିଁ। ଆଉ ଗୋଟେ ଜିନିଷ ରହୁଛି ସମାଜ ଉପରେ ପ୍ରଭାବ। ନିଶ୍ଚିନ୍ତ ଭାବରେ ଗୋଟେ ସମାଜକୁ ଏଇଟା ଗୋଟେ ଖରାପ ବାର୍ତ୍ତା ଯାଉଛି। ଯେତେବେଳେ ମାନେ ଆପଣ ଦେଖନ୍ତୁ, ଯେତେକ ଯାକ ଏଇ ଯେଉଁ ହୁକ୍କା ବାର୍ କହୁଛନ୍ତି କିମ୍ବା ଏଇ ଡ୍ୟାନ୍ସ ବାର୍ କହୁଛନ୍ତି, ଏଠିକି ମାନେ କେଉଁ ଗୋଟେ ଏଜ୍ର ଲୋକମାନେ କେତେ ଯାଉଛନ୍ତି? ବେଶୀ ଆମର ୟଙ୍ଗ ଏଜ୍ର ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ସେଇ ଜାଗାକୁ ଯାଉଛନ୍ତି। ତ ସେମାନେ ଯେତେବେଳେ ସେଇ ଜାଗାକୁ ଯାଉଛନ୍ତି ଏବଂ ଆସ୍ତେ ଆସ୍ତେ ସେଇ ଜାଗାରେ ଯାଇକି ସେମାନେ ସେଇ ଜାଗା ପ୍ରତି ଏତେ ସେମାନେ ନିଶାଗ୍ରସ୍ତ ହେଉଛନ୍ତି ଯେ ପ୍ରତ୍ୟେକ ଦିନ ହେଉ, ଯାହା ବି ହଉ, ଆମେ ସେଇ ଜାଗାକୁ ଯିବୁ। ତ ଏଇଟା ତାହେଲେ ଗୋଟେ ଯେତେବେଳେ ସମାଜ ଗଠନରେ ଗୋଟେ ଯୁବର ଭୂମିକା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ତ ସେ ତ ଏହା ଦ୍ୱାରା ତ ନିହାତି ଭାବରେ ମାନେ ପଥଭ୍ରଷ୍ଟ ହେଉଛି, ଗୋଟେ ଖରାପ ମେସେଜ ଯାଉଛି ସୋସାଇଟିକୁ। ଦେଖିବାକୁ ଗଲେ ମୁଁ ମୋ ମତରେ ତ ମୁଁ କହିବି ଯେ ନିହାତି ଭାବରେ ଗୋଟେ ମାନେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଯାଉଛି, ଗୋଟେ ଖରାପ ପ୍ରଭାବ ମଧ୍ୟ ପକାଉଛି ସମାଜ ଉପରେ।
ଆପଣଙ୍କ ମତ କ'ଣ, ଏଇ ଯୋଉ ଡ୍ୟାନ୍ସ ବାର୍ ବା ଯୋଉ ଭଳି କାମ ଯୋଉଟା ବନ୍ଦ ହେବା ଦରକାର?
ନାଇଁ, ଶୁଣନ୍ତୁ, ଡ୍ୟାନ୍ସ ବାର୍ ବନ୍ଦ ହବା, ଡ୍ୟାନ୍ସ ଯୋଉଟା ସାର୍ କହିଲେ ଯେ ମାନେ ଜଣେ ଝିଅ ଯାଇକି, ଯେମିତି ଆମର ବମ୍ବେ ହାଇକୋର୍ଟ ସେତେବେଳେ ନିର୍ଦ୍ଦେଶ ଦେଇଥିଲା ଯେ ଦିଆଯାଉ ବୋଲି, ମାନେ ଦିଆଯାଇଛି ବମ୍ବେ ହାଇକୋର୍ଟରେ, ଝିଅମାନେ ନାଚିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ତାର ଆଢୁଆଳରେ ଯେ କେତେ ଗୁଡ଼ିଏ କାମ ହେଉଛି ସେଇଟା ଉପରେ ମଧ୍ୟ ସମସ୍ତେ ନଜର ରଖିବା ଦରକାର। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେତେବେଳେ ପୋଲିସର ସେଠି ଚଢ଼ଉ ହୋଇଥାଏ, ପୋଲିସ ନା, ପୋଲିସର ଯେତେବେଳେ ଚଢ଼ଉ ହେଇଥାଏ, ସେତେବେଳେ ପୋଲିସର ଚଢ଼ଉ ବେଳେ ସେଠି ସେମାନେ ଝିଅମାନେ କେବେ ଦୋଷୀ ହେଇନଥାନ୍ତି।
ତାପରେ କିଏ ନଜର ମୁଁ ସେଇ ସୂର୍ଯ୍ୟ
ସେମାନଙ୍କର ସାର୍ ଯାହା କହିଲେ କି ଘର ଠିକଣା ତାଙ୍କର ନେଇକି ଆଣିଥାନ୍ତି, କାହିଁକି ଆସୁଛ, କ'ଣ ସେଇ ଯିବା ପାଇଁ। ସେମାନେ ସେଇ ଜାଗାରେ ଭିକ୍ଟିମ୍ର ଆମେ ତାଙ୍କୁ ମାନେ ପରିଗଣିତ କରିଥାଉ ଯେ ସେମାନେ ଭିକ୍ଟିମ୍ ଭାବରେ ସେଇଠି ପରିଚୟ ହୋଇଥାନ୍ତି। ଯେ କେତେକ ମଧ୍ୟ କହିଥାନ୍ତି ଯେ ଆମେ ତ ସବୁବେଳେ ବି କହିପାରିବା ନାହିଁ ଯେ ଝିଅମାନେ କୋଉଠି ମାନେ ଖୁସିରେ ଆସନ୍ତି ଏଇ କାମଟା କରିବା ପାଇଁ, ବ୍ଲାକମେଲିଂର ଶିକାର ହେଇକି ମଧ୍ୟ ବହୁତ ଜଣ ଆସନ୍ତି ଏସବୁ ଜିନିଷକୁ। ତ ଏଇଟା ଟୋଟାଲି ଭାବରେ ଡ୍ୟାନ୍ସ ବାର୍ ଚାଲୁ ଯୋଉଟା ଆମର ଦିଆଯାଇଛି ଯେ, କିନ୍ତୁ ତା ପଛରେ ଯୋଉ ଅନୈତିକ କାର୍ଯ୍ୟକଳାପ ହେଉଛି, କାହାକୁ ଜୋର ଜବରଦସ୍ତି କରାଯାଉଛି, ଏସବୁ କାର୍ଯ୍ୟରେ ତାକୁ
ତାକୁ କେମିତି ରୋକାଯିବ ସୂର୍ଯ୍ୟମଣି ବାବୁ? ଯେ ପ୍ରଶ୍ନ ଉଠୁଛି, ଯଦି ଡ୍ୟାନ୍ସ ବାର୍ ଚାଲିବ ଏବଂ ତା ପଛରେ କ'ଣ ହବ, ତା ଉପରେ କିଏ ନଜର ରଖିବ ଏବଂ ତାକୁ କିଏ ରୋକିବ?
ଶୁଣନ୍ତୁ, ଏଗୁଡ଼ାକ ହେଲା ସବୁ ମୋରାଲ ପୋଲିସିଂ। ପୁଲିସ ସିନା ବାହାର କଥା ଗୁଡ଼ାକ ଦେଖିବ, ଆପଣଙ୍କର ମନ ଭିତରେ କ'ଣ କଥା ଅଛି, ତା ଭିତରେ ଯେଉଁ ସମ୍ପର୍କ, ଯୁବକ ଯୁବତୀମାନଙ୍କର ଯେଉଁ ଅନୈତିକ ସମ୍ପର୍କ ବୋଲି କୁହାଯାଉଛି, ସେଇଠି ହୁଏତ ହେଉନି, କିନ୍ତୁ ସେଇଠି କଥାବାର୍ତ୍ତା ହେଇ ଫିକ୍ସଅପ୍ ହେଇକିରି ଯଦି ବାହାରେ କ'ଣ ହେଉଥିବ, ତାକୁ କିଏ ଜଗିବ? ତାକୁ କିଏ ଜଗିପାରିବେନି। ସେଇଟା that is ସେଇ ଯେଉଁ ଝିଅ ଯେଉଁମାନେ ଯାଉଛନ୍ତି ସେଠି, ତାଙ୍କ ପରିବାର ଜଗିବା କଥା, ସେମାନେ ନିଜେ ଜଗିବା କଥା, କାରଣ ସମସ୍ତେ ଗ୍ରୋନ୍ ଅପ୍, ତାଙ୍କର ମୋରାଲ ପୁଲିସିଂ ରହିବା କଥା, ସିଏ ସେଥିରୁ ସବୁ ଦୂରେଇକି ରହିବା କଥା। ସେଥିରୁ ସେ ଯଦି ଦୂରେଇକି ନ ରହିପାରିବେ, ନିଜକୁ ଯଦି ସେ ସଂଯତ ନ କରିପାରିବେ, ଯେକୌଣସି ପ୍ରାପ୍ତବୟସ୍କ ଝିଅର ଅଧିକାର ଅଛି, she can choose her partner, ସେ ତ କରିବେ, ତାକୁ କିଏ କ'ଣ ବନ୍ଦ କରିପାରିବ?
ଯେଉଁମାନେ ଆସି ଏଠି ନାଚୁଛନ୍ତି ସେମାନଙ୍କର ତ ଦୋଷ କିଛି ନାହିଁ, ସେମାନଙ୍କ ଦୋଷ ଆମେ କହିପାରିବା?
ନା, ପ୍ରକୃତରେ ସେମାନଙ୍କର ଆଇନ ଅନୁସାରେ କିଛି ଦୋଷ ନାହିଁ, ଆପଣ ସେ କଥା କହିପାରିବା, ଆମେ କହିପାରିବା ନାହିଁ।
ସେଇଥିପାଇଁ ତ ଆମେ ତାଙ୍କୁ victim ବୋଲି କହୁଛେ।
ଏପରିକି ଆମେ ଯୋଉ ଆକ୍ଟ ଆମର ଅଛି,
ଏକ୍ସାଇଜ ଆକ୍ଟ କଥା କହୁଛନ୍ତି?
ନାଇଁ, ପ୍ରଷ୍ଟିଚ୍ୟୁସନ ଯୋଉ ରହୁଛି, ସେଥିରେ ତ ଝିଅମାନେ ସାକ୍ଷୀ।
ସେଥିରେ ଝିଅମାନେ ଆସାମୀ ନୁହନ୍ତି, ସେଇଥିପାଇଁ ସେଇଟା ବଢ଼ୁଛି, ସେଇଟା ବନ୍ଦ କରି ହେଉନି। ସେଇ ଯେଉଁ ମୁଷ୍ଟିମେୟ ଝିଅମାନେ ସେଇ କାର୍ଯ୍ୟଟି କରୁଛନ୍ତି, ସେଇମାନଙ୍କୁ ଯଦି ସାକ୍ଷୀ ବୋଲି ଗ୍ରହଣ ନ କରିକିରି ସେମାନଙ୍କୁ ଯଦି ଆସାମୀ ବୋଲି ପୁଅ ସାଙ୍ଗରେ ସମାନ ଦୋଷୀ ବୋଲି କରିକିରି ଜେଲକୁ ଯଦି ପଠେଇ ଦିଆଯାଆନ୍ତା, ସେ ଏକଥା ହୁଅନ୍ତାନି।
ଆଚ୍ଛା, ନା ଏବେ ଯାହା ଯେଉଁ କଥା କୁହାଯାଉଛି, ମାନେ ବେଆଇନ ଭାବରେ ଯଦି କିଛି କାର୍ଯ୍ୟ କରାଯାଉଛି ତାହେଲେ ତାକୁ କିଭଳି ଭାବରେ ଆଇନ ସମ୍ମତ କରାଯିବ, ଆଉ ଯଦି ବେଆଇନ ଭାବରେ କରାଯାଉଛି ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର?
ନାଇଁ, ଆଇନ ସମ୍ମତ କରିବା ଲାଗି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଧୀନରେ ସେଇଟା ଅଛି। ଏକ୍ସାଇଜ୍ର ଯେଉଁ ବରିଷ୍ଠ ଅଫିସର ଯେଉଁମାନଙ୍କୁ ଅଧିକାର ତାକୁ
ନାଇଁ, ବର୍ଷେ ଯେଉଁ କଥା ନୀରଦ ପଟ୍ଟନାୟକ କହୁଥିଲେ, ବର୍ଷେ ତଳେ ଯେତେବେଳେ ଚଢ଼ଉ ହୋଇଥିଲା ସେତେବେଳେ ଯେଉଁ ଆସୋସିଏସନ୍ ଅଛି, ବାର ଆସୋସିଏସନ୍ ବା ହୋଟେଲ ଆସୋସିଏସନ୍, ସେମାନେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟଙ୍କ ତରଫରୁ କୁହାଯାଇଥିଲା ଯେଉଁ ନିୟମ ଅଛି ବା ଆଇନ ଅଛି ସେଥିରେ ସଂଶୋଧନ କରାଯିବ। ତ ବର୍ଷେ ପର୍ଯ୍ୟନ୍ତ ସଂଶୋଧନ ହେଇପାରିନି। ବର୍ଷେ ତଳେ ଗୋଟେ ଚଢ଼ଉ କଲେ, ପୁଣି ତାପରେ ଯେଉଁ କଥାକୁ ସେ କଥା, ପୁଣି ଝିଅମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ନାଚୁଛନ୍ତି, ନାଚୁଛନ୍ତି, ପୁଣି ବର୍ଷେ ପରେ ଗୋଟେ ଚଢ଼ଉ ହେଲା ଯେ ଇଏ ଧାରା କେମିତି ବନ୍ଦ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ବର୍ଷେ ମାନ୍ୟବର ହାଇକୋର୍ଟ କହିଲେ 4 ସପ୍ତାହ ଭିତରେ ତାଙ୍କୁ ଅନୁମତି ଦିଅ, ଅନୁମତି ଦିଆଗଲା ନାହିଁ। ୟାର ଅର୍ଥ ନୁହେଁ ଯେ 4 ସପ୍ତାହ ଯେଉଁଦିନ ଟପିବ ସେ ଲକ୍ଷ୍ମଣ ରେଖା ଅତିକ୍ରମ କରିଗଲା ଯେତେବେଳେ ନିୟମ ତାରିଖଟା, ସେତେବେଳେ ଯିଏ ଯାହା ଇଚ୍ଛା ତାହା କରିଯିବ। 4 ସପ୍ତାହ ଭିତରେ ତାଙ୍କୁ ଅନୁମତି ଦେବା ସହିତ ତାର ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିକିରି ବି ଦେବେ, କଣ୍ଡିସନ। ଯେମିତି ସାରଥିକି ବେଲ୍ ଦେଲା ବେଳକୁ କେତେ ଗୁଡ଼ିଏ ସର୍ତ୍ତ ଆରୋପ କରାଗଲା, ସେମିତି ଯେତେବେଳେ ଅନୁମତି ଦିଆଯିବ ସର୍ତ୍ତ ଆରୋପ କରିକିରି ଦିଆଯିବ। ଯେତେବେଳେ 4 ସପ୍ତାହ ଟପିଗଲା, ହେଇପାରିଲାନି, ସେଥିପାଇଁ ହୁଏତ ସରକାର ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାୟୀ ହେଇ ରହିପାରନ୍ତି। ମାନ୍ୟବର ହାଇକୋର୍ଟ ଚାହିଁଲେ କନସର୍ନ ଡିପାର୍ଟମେଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ତ ୟାର ଅର୍ଥ କେଉଁଠି ହେଲାନି ଯେ ହୋଟେଲ ବାଲାମାନେ ତାଙ୍କ ସେ ପରମିସନ ନ ପାଇକିରି ସେ କାର୍ଯ୍ୟ କରିବେ।
ସେମାନେ ତ କାର୍ଯ୍ୟ କରୁଛନ୍ତି, ଯଦି ପରମିସନ ପାଇନି ତଥାପି ତ ସେମାନେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ରୋକ କେମିତି ଲାଗିବ ସେଇଟା ବଡ଼ ପ୍ରଶ୍ନ।
ସେଇ ଶୁଣନ୍ତୁ, ସେ ରୋକ ସେତେବେଳେ ଲାଗିପାରିବ ଯେତେବେଳେ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇପାରିବ। ସେଇଥିପାଇଁ ମଝିରେ ମଝିରେ ରେଡ୍ ହେବ, ରେଡ୍ରେ ଯଦି ଧରା ପଡ଼ିଲେ ଧରା ପଡ଼ିଲେ, ତା ନହେଲେ ଯେତେବେଳେ ରେଡ୍ ହେଲେ ଏଇ ଝିଅମାନଙ୍କୁ ଡାକିକିରି ତାଙ୍କୁ ଡାକିକିରି ପଚରାଯାଉଛି କାହିଁକି? କାରଣ ସେ ଯଦି ତାଙ୍କ ପ୍ରତି କିଛି ଖରାପ ବ୍ୟବହାର କେହି କରିଥିବ ସେମାନେ ଆସିକିରି ପୁଲିସରେ କହିପାରନ୍ତି।
ଆଚ୍ଛା,
ତେଣୁ ସେମାନେ ଯେତେବେଳେ କହୁନାହାନ୍ତି ତାଙ୍କ ପ୍ରତି କିଛି ଖରାପ ବ୍ୟବହାର ହେଇନି, ଯେତେବେଳେ ଖରାପ ବ୍ୟବହାର ହେଇନି ଆଇନ ଅନୁସାରେ କିଛି ତାଙ୍କ ବିରୁଦ୍ଧରେ
ନିଶ୍ଚିତ ଭାବରେ। ନୀରଦ, ଜାଣିବାକୁ ଚାହିଁବି ଆପଣଙ୍କଠୁ, ଯେଉଁ ଆପଣ କଥା କହୁଥିଲେ ଆଇନର ସଂଶୋଧନ କଥା କହୁଥିଲେ, ଇଏ ପ୍ରକୃତରେ କାହିଁକି ହେଇପାରୁନି ସେ ବାବଦରେ କିଛି ସୂଚନା ଅଛି କି? କୋଉଠି ସମସ୍ୟା ରହିଛି?
ଦେଖନ୍ତୁ, ଏଇ ଆଇନ ଯେମିତିକି ସୂର୍ଯ୍ୟମଣି ବାବୁ କହୁଥିଲେ ଯେ ଆଇନର ସଂଶୋଧନ ହେବା ଦରକାର, କିନ୍ତୁ ଆଇନର ସଂଶୋଧନ ପାଇଁ ଯଦି ବର୍ଷେ ଲାଗିଲା, ଯେମିତି ସୂର୍ଯ୍ୟମଣି ବାବୁ କହୁଥିଲେ ଯେ ସେମାନେ କ'ଣ ଖୁଲମ ଖୋଲା ତା ମାନେ ଆଇନ ନାହିଁ, ସେମାନେ ଯାଇକି ତାଙ୍କର କାର୍ଯ୍ୟ ପୁଣି ଚାଲୁ ରଖିବେ, ଅର୍ଥ ଉପାର୍ଜନ କରିବେ। ଯେମିତିକି ଝିଅମାନଙ୍କୁ ରାତି 10ଟା ପରେ କୌଣସି ବାରରେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପରମିସନ ନାହିଁ, ଝିଅମାନେ କାର୍ଯ୍ୟ କରିପାରିବେ ନାହିଁ, କୌଣସି ପରିବେଷଣ କରିପାରିବେ ନାହିଁ, ମଦ ପରିବେଷଣ କରିପାରିବେ ନାହିଁ ଝିଅମାନେ କୌଣସି ଚାକିରିରେ ମଦ ଡ୍ୟାନ୍ସ ବାର୍ କିମ୍ବା ମଦ ଯେଉଁ ରହୁଛି ବାର୍ ରହୁଛି, ସେ ବାର୍ରେ ରାତି 9ଟା ପରେ କୌଣସି ଝିଅ ସେଠି ଏମ୍ପ୍ଲୟି ହେଇପାରିବେ ନାହିଁ। ଏ ନିୟମ ରହିଛି, ସରକାରଙ୍କର ନିୟମ ରହିଛି, କୋର୍ଟର ନିୟମ ରହିଛି, ଏବଂ ତା ସହିତ କୌଣସି ପ୍ରକାର ଅଶ୍ଳୀଳ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିପାରିବେ ନାହିଁ। ଘର ଭିତରେ ଯଦି କୌଣସି ସାଉଣ୍ଡ ସିଷ୍ଟମ ଲଗାଯିବ ତାର ଡେସିବିଲ ଅଛି।
ନାଇଁ, ଆପଣ ନୀରଦ, ଆପଣଙ୍କଠୁ ଶେଷରେ ଜାଣିବାକୁ ଚାହିଁବି ଗୋଟେ କଥା। ଆପଣ ଏତେ ଦିନ ଧରି ରିପୋର୍ଟିଂ କରୁଛନ୍ତି ଏବଂ ବର୍ଷେ ତଳେ ଯେଉଁ ଚଢ଼ଉ ହେଇଥିଲା ସେ ବାବଦରେ ଆପଣ ଖବର ଦେଇଥିଲେ। କଥା ହେଉଛି ଯେ ଏଇ ଯେଉଁ ଚଢ଼ଉ ପରେ ଆପଣଙ୍କୁ ଲାଗୁଛି କି ନାଇଁ ବନ୍ଦ ହେଇଯିବ, ଝିଅମାନେ ଆଉ ନାଚ ପରିବେଷଣ କରିବେନି, ଏମିତି କିଛି ସମ୍ଭାବନା ଅଛି?
ମିଲି ଭଗତରେ ସବୁ ଚାଲୁଛି ଆଜ୍ଞା। ଆମେ ମୁହଁ ଖୋଲିବା, ଯେଉଁମାନେ ଅର୍ଥ ରୋଜଗାର କରୁଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ତ କହୁଛନ୍ତି ପୋଲିସ ସହିତ ଆମେ ଯଦି ଯିବୁ ପୁଣି ଯେଉଁ କୋର୍ଟକୁ 4 ସପ୍ତାହ ପରେ ଆମକୁ ପରମିସନ ମିଳିଲାନି, ଆମେ କାହା ବିରୁଦ୍ଧରେ ଯିବୁ? ପୋଲିସ ବିରୁଦ୍ଧରେ ଯିବୁ। ତେଣୁ ପୋଲିସ ସହିତ ଆମର ସୁସମ୍ପର୍କ ଅଛି, ଆମେ କାହିଁ ତାଙ୍କ ବିରୁଦ୍ଧରେ ଯିବୁ? ସବୁ ଜିନିଷ ମିଲି ଭଗତ।
ଠିକ ଅଛି ନୀରଦ, ସମୟ କମ ଅଛି, ମୁଁ ଟିକେ ପ୍ରୀତିସନା ମ୍ୟାଡ଼ାମଙ୍କର ଶେଷ ମତାମତ ନେବା ଯେ ମ୍ୟାଡ଼ାମ, ଯେ ଆପଣ ଏଇଠୁ ଆଗକୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଗକୁ ତ କିଛି ଆମେ ଗୋଟେ ଭଲ ସଂକେତ, ମାନେ ଗୋଟେ ଭଲ ବାର୍ତ୍ତା କିଛି ଦେଖୁନେ। ଏଇ ଯାହା ଆମେ ଡିସ୍କସନ୍ ଆଜି କଲେ, ଏଇଟା କୋଉଭଳି ଭାବରେ କମିବ, ୟା ଉପରେ ରୋକ କିଏ ଲଗେଇବା ଦରକାର? ଏକ୍ସାଇଜ ଡିପାର୍ଟମେଣ୍ଟ ଯଦି ଦଉନି, ତ ସେମାନେ ତାହେଲେ କାହାର ମାନେ କୋଉ ଜିନିଷଟାକୁ ଖାତିର ନ କରି ଏଇଭଳି ଭାବେ ଚଲେଇଛନ୍ତି, କିମ୍ବା ପୋଲିସ ଡିପାର୍ଟମେଣ୍ଟ ପ୍ରତି ଡର ଭୟ ଏଇଟା ନାହିଁ। ଯାହା ସାର୍ କହିଲେ ଯେ ପୋଲିସ ଡିପାର୍ଟମେଣ୍ଟର ଏଇଥିରେ କିଛି ରୋଲ୍ ନାହିଁ, କିନ୍ତୁ ରୋଲ୍ ନାହିଁ ଯେତେବେଳେ, କିନ୍ତୁ ଯେତେବେଳେ ଗୋଟେ କମ୍ପ୍ଲେନ୍ ଆସୁଛି କି ଯାହା ଆସୁଛି, ସେଇଠି ପୋଲିସ ଡିପାର୍ଟମେଣ୍ଟ ହିଁ ଯାଉଛି ଚଢ଼ଉ କରିବା ପାଇଁ। ତ ଚଢ଼ଉ ପରେ ସେଇ ଯୋଉ ବର୍ଷେର ନାଇଁ, ସେଇ ଚଢ଼ଉଟା ହେଉଛି ସୀମିତ, କିନ୍ତୁ ମୁଁ କହିବି ଏଥିରେ ଅଧିକା ରୋଲ୍ ରହୁଛି ଏକ୍ସାଇଜ ଡିପାର୍ଟମେଣ୍ଟର, ଅବକାରୀ ବିଭାଗର ଯୋଉ ରୋଲଟା ରହୁଛି ସେଟା ନିୟମିତ ଭାବେ ଚଢ଼ଉ ହେବା ଦରକାର।
ପୋଲିସର ସୀମିତ, ପୋଲିସର ଭୂମିକା ସୀମିତ। ତ ମୋଟାମୋଟି ଭାବେ ନିୟମିତ ଚଢ଼ଉ ହେବା ଦରକାର।
ଏବଂ ଏଇଟା ମଧ୍ୟ ମୁଁ ଏଇ ଜିନିଷଟାକୁ ଆଉଥରେ ମଧ୍ୟ ଦୋହରାଇବା ପାଇଁ ଚାହିଁବି ଯେ ଏଇଟା ନିହାତି ଭାବେ ଗୋଟେ ମାନେ ପୋଲିସ ଡିପାର୍ଟମେଣ୍ଟର କିଛି କର୍ମଚାରୀ ଏବଂ ଅବକାରୀ ବିଭାଗର କିଛି କର୍ମଚାରୀଙ୍କର ଜାଣତରେ ହେଉଛି ଏଇ ଜିନିଷଟା, ଯୋଉଟା କି ବାର ମାଲିକ ମାନଙ୍କର ଅତ୍ୟଧିକ ମାନେ ଟଙ୍କା ଅର୍ଥ ଏଥିରେ ହିଁ ଏଇ ଜିନିଷଟା ହେଉଛି।
ଜାଣତରେ ହେଉଛି। ଠିକ୍ ଅଛି ମ୍ୟାଡ଼ାମ୍, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ ନିରଦ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ତ ଏଇ ଯେଉଁ ଚଢ଼ଉ ହେଇଛି, ଏ ଚଢ଼ଉ ପରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ୁଛି ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ଡ୍ୟାନ୍ସ ବାର୍ରେ ଝିଅମାନେ ନାଚୁଛନ୍ତି ନାହିଁ, ଯେଉଁ ନିର୍ଦ୍ଦିଷ୍ଟ ସମୟ ଅଛି ସେ ସମୟ ଭିତରେ ସେମାନେ ପ୍ରକୃତରେ ତାଙ୍କର କାମ କରୁଛନ୍ତି ଏବଂ ଅବକାରୀ ବିଭାଗ ପରବର୍ତ୍ତୀ ସମୟରେ କି ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।